ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଭଲରେ ଥିବେ। ପରିଣୀତା ଓଡ଼ିଆକୁ ବହୁତ ବହୁତ ସ୍ୱାଗତ। ସବୁଠୁ ଫାଷ୍ଟ ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଆମର ପରିଣୀତା ଓଡ଼ିଆ ଫ୍ୟାମିଲି ଏବେ 30,000 ହେବା ପାଇଁ ଯାଉଛନ୍ତି, ମାନେ 30,000 ଲୋକ ଆମ ସହିତ ଯୋଡ଼ି ସାରିଛନ୍ତି। ସେଥିପାଇଁ ଆପଣଙ୍କୁ ହୃଦୟରୁ ବହୁତ ବହୁତ ନମସ୍କାର। ଆଉ ମୋତେ ଏତେ ସାରା ମାତ୍ରାରେ ଭଲ ପାଉଛନ୍ତି, ଏତେ ସାରା କମେଣ୍ଟ ଦେଉଛନ୍ତି, ସେଥିପାଇଁ ଆପଣଙ୍କ ପାଖରେ ମୁଁ ଚିରଋଣୀ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଆଜିର ଭିଡ଼ିଓରେ ଆପଣଙ୍କ ସହିତ ମୁଁ ସେୟାର କରିବା ପାଇଁ ଆସିଛି ଗୋଟେ ବହୁତ ସୁନ୍ଦର ହେୟାର ଟ୍ରିଟମେଣ୍ଟ। ଗୋଟେ ତେଲଟେ ବନେଇବା ଆଜି ଆମେ ଆଲୋଭେରାରେ। ଆଉ ସେଇ ତେଲକୁ ଆମେ କେମିତି କ'ଣ ଲଗେଇବା, କିଏ କିଏ ଆକୁ ଲଗେଇ ପାରିବେ ଆଉ କେମିତି କ'ଣ କଲେ ଆର ଗୁଣ 10 ଗୁଣ ବଢ଼ିଯିବ, ସେଇ ପ୍ରକାର ପ୍ରୋସେସ୍ ମୁଁ ଆଜି ଆପଣଙ୍କୁ କହିବି। ଏମିତି ଖାଲି ଆଲୋଭେରାରେ ତେଲ ପକେଇକି ଏମିତି ଆମେ ବ୍ୟବହାର କରିବାନି, ପୁରା ପ୍ରୋସେସ୍ ଆପଣ ଜାଣିବା ଦରକାର। ଭଲ ଭାବରେ ବନେଇବା, ତାକୁ କେମିତି କରିକି ଲଗେଇବା, ସବୁ ଜିନିଷ ମୁଁ ଆଜି ଭିଡ଼ିଓରେ ଆପଣଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ସବୁଥର ଭଳିଆ ଗୋଟେ ଛୋଟ ରିକ୍ୱେଷ୍ଟ, ଯେଉଁ ମାନେ ଦେଖୁଛନ୍ତି ମୋତେ ବହୁତ ଲୋକ, ମୁଁ ଜାଣିପାରୁଛି, ବହୁତ ଲୋକ ମୋତେ ଦେଖୁଛନ୍ତି କିନ୍ତୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲି ଯାଉଛନ୍ତି ବା ଜାଣିପାରୁନାହାନ୍ତି ବା ଡାଉଟ୍ ରହୁଛି ମନରେ, ଟଙ୍କା ପଡ଼ିବ କି କ'ଣ ମୁଁ ଜାଣେନି। କିନ୍ତୁ 50% ଲୋକ ସବସ୍କ୍ରାଇବ୍ କରିଛନ୍ତି, ଆଉ 50% ଲୋକ ସବସ୍କ୍ରାଇବ୍ କରିନାହାନ୍ତି। ନହେଲେ ଆମର ପରିବାର ଏତେବେଳକୁ 70-80 ହଜାର ପାଖାପାଖି ସବସ୍କ୍ରାଇବର ଆମର ହେଇସାରିଥାନ୍ତେ, ଆମ ଫ୍ୟାମିଲି ମେମ୍ବର ବଢ଼ି ସାରିଥାନ୍ତେ। ତ ସମସ୍ତେ ସବସ୍କ୍ରାଇବ୍ କରୁନାହାନ୍ତି, ପ୍ଲିଜ୍ ହାତ ଯୋଡ଼ିକି ରିକ୍ୱେଷ୍ଟ, ସବସ୍କ୍ରାଇବ୍ କରିନିଅନ୍ତୁ। ଆଗକୁ ବହୁତ ସାରା ଭଲ ଭଲ ଭିଡ଼ିଓ ମଧ୍ୟ ମୁଁ ନେଇକି ଆସିବି। ତଳେ ଦେଖନ୍ତୁ, ବ୍ଲାକ୍ କଲର୍ ଲେଖା ହେଇଛି ସବସ୍କ୍ରାଇବ୍। ବିଲକୁଲ ମାଗଣାରେ ଆପଣ ସବସ୍କ୍ରାଇବ୍ କରନ୍ତୁ, ଏଥିପାଇଁ ପଇସା ପଡ଼ିବନି। ସବସ୍କ୍ରାଇବ୍ କରିସାରିଲା ପରେ ସେଇ ସବସ୍କ୍ରାଇବ୍ ବଟନରେ ପ୍ରେସ୍ କରିବେ, ସାଙ୍ଗରେ ଘଣ୍ଟି ଚିହ୍ନକୁ ପ୍ରେସ୍ କରିନେବେ। ଯାହା ବି ଫ୍ୟୁଚର ଭିଡ଼ିଓ ମୁଁ ଅପଲୋଡ଼ କରିବି ଆଗକୁ, ସବୁଠୁ ଫାଷ୍ଟ ନୋଟିଫିକେସନ୍ ମାଧ୍ୟମରେ ଆପଣଙ୍କ ପାଖରେ ପହଞ୍ଚିଯିବ ଆଉ ଆପଣ ଭିଡ଼ିଓକୁ ଏନ୍ଜୟ କରିବେ ଆଉ ଆପଣଙ୍କର ଲାଭରେ ଆସିପାରିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଭିଡ଼ିଓ ଦେଖିଲା ବେଳେ ସବୁ ଜିନିଷ ମୁଁ କଭର କରିବି, କେଉଁ କେଉଁ ଜିନିଷ ଆମେ କାହିଁକି ଏଥିରେ ବ୍ୟବହାର କରୁଛୁ, ପୁରା ପ୍ରୋସେସ୍ ଦେଖେଇବି। ତାପରେ ମୁଁ ଆପଣଙ୍କୁ କହିବି ଆକୁ ଆମେ କେମିତି ବ୍ୟବହାର କରିବା। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ।
ଏଇଠି ଦେଖନ୍ତୁ, ମୁଁ ନେଇଛି ଗଛବାଲା ଆଲୋଭେରା। ତ ଦେଖନ୍ତୁ, ଗଛବାଲା ଆଲୋଭେରାକୁ କାଟି ସାରିଲା ପରେ ଏମିତି ହଳଦିଆ ହଳଦିଆ କଲର୍ ବାହାରି ପଡ଼ିବ, ହଳଦିଆ ରଙ୍ଗର। ସେଇଟା ଆପଣ ନେବେନି, ତାକୁ ଭଲ ଭାବରେ ଧୋଇବେ। ଧୂଳି ମାଟି ଯାହା ଲାଗିଥିବ ସବୁ ସଫା ହେଇଯିବ। ଗୋଟେ ଥର ଧୋଇକି ତାର କଣ୍ଟା ଯେଉଁ ରହିଛି, କଣ୍ଟାକୁ କାଟି ନେବେ, ପୁଣି ଆଉ ଥରେ ଧୋଇ ନେବେ। ଭଲ ଭାବରେ ତାକୁ ଧୋଇକି ପରିଷ୍କାର କରିନେବେ। ତାପରେ ଆମେ ଏଇଟା ତେଲରେ ବ୍ୟବହାର କରିବା। ତ ଦେଖନ୍ତୁ, ଆଲୋଭେରାରେ କ'ଣ କ'ଣ ଅଛି। ଆଲୋଭେରା କ'ଣ କରିବ? ଆମର ପିଏଚ୍ ଲେଭେଲକୁ ମେଣ୍ଟେନ୍ କରିବ। ଜିଙ୍କ ଅଛି, କପର ଅଛି, ଆଣ୍ଟି ଇନଫ୍ଲାମେଟୋରୀ ପ୍ରପର୍ଟିଜ୍ ରହିଛି। ହେୟାରକୁ, ଆମର ଚୁଟିକୁ କଣ୍ଡିସନିଂ କରିବ। କୁଣ୍ଡେଇ ହେବା, ଡେଣ୍ଡ୍ରଫ୍ ହେବା, ଚୁଟି ଡ୍ୟାମେଜ୍ ହେଇଯିବା ସବୁରୁ ରକ୍ଷା କରିବ। ପ୍ରୋଟିନ୍, ଭିଟାମିନ୍ ଆମର ହେୟାର ଯେଉଁ ହେୟାର ଫଲିକିଲ୍ସ ରହିଛି, ଚୁଟି ମୂଳକୁ ଟାଇଟ୍ କରିବ, ଷ୍ଟ୍ରଙ୍ଗ କରିବ। ଭିଟାମିନ୍ ସି ରହିଛି, ଇ ରହିଛି, ବି 12 ଇତ୍ୟାଦି ରହିଛି, ଫଲିକ୍ ଏସିଡ଼୍ ମଧ୍ୟ ରହିଛି। ଆଲୋଭେରାରେ ଆମିନୋ ଏସିଡ଼୍ ମଧ୍ୟ ରହିଛି। ସିଲ୍କି ସ୍ମୁଥ୍ କରିବ, ଚୁଟିକୁ ସୁନ୍ଦର କରିବ, ଗହଳିଆ କରିବ ଆଉ ଯାହା ଆପଣଙ୍କର ଇନଫେକ୍ସନ୍ ଯାହା ବି ଅଛି ମୁଣ୍ଡରେ, ତାକୁ ଦୂର କରିବାରେ ଭଲସେ ହେଲ୍ପ କରିବ। ତ ଭଲ ଭାବରେ ଆପଣ ଦେଖିଲେ, ଧୋଇସାରିଲି। ଧୋଇ ସାରିଲା ପରେ ଏମିତି କରିକି ଛୋଟ ଛୋଟ କରିକି କାଟି ନେବେ। ତ ଚୋପା ମିଶା ଆପଣ କାଟିବେ, ଚୋପା ଛଡ଼େଇକି କରିବେନି। ଚୋପା ଥିଲେ ହିଁ ଭଲ, ତାର ଗୁଣଟା ବହୁତ ଅଧିକା ହେଇଥାଏ। ତ ଚୋପା ଥିବା ଦରକାର। ଯେତେବେଳେ ଆପଣ ଆଲୋଭେରା ଗଛରୁ ଆଣୁଛନ୍ତି, କଳା କଳା ଚିହ୍ନ ହେଇନଥିବ ଯେଉଁ, ସେଇଗୁଡ଼ାକ ଆଣିବେ। ଧଳା ଚିହ୍ନ ଥିଲେ ଅଳ୍ପ ଚଳିବ, କିନ୍ତୁ କଳା କଳା ଚିହ୍ନ ଯଦି ରହିଥିବ ଯେଉଁ ଆଲୋଭେରା ପତ୍ରରେ, ଆଲୋଭେରା ଯେଉଁ ଡେମ୍ଫରେ, ଯେଉଁ ଆମେ ଏଇଟା କାଟିକି ଆଣିଲୁ, ଏଇଥିରେ ଯଦି ଆପଣଙ୍କର ଧଳା ଅଂଶ ଅଛି ଭଲ, ଯଦି କଳା ଥିବ ତାହେଲେ ସେଇଟାକୁ ଆପଣ ବ୍ୟବହାର କରିବେ ନାହିଁ। ଠିକ୍ ଅଛି। ତ ଆଲୋଭେରା ଗଛକୁ ମଝିରେ ମଝିରେ ତଳୁ ତଳୁ ତାର ଯେଉଁ ଡାଳ ଗୁଡ଼ାକ ସବୁ କାଟି ନେଉଥିବେ, କାଟିଲେ ହିଁ ଭଲ ବଢ଼ିବ। ଏଠି ନେଇଛି ଲବଙ୍ଗ କିଛି, ଗୋଲମରିଚ, ଆଜୱାଇନ୍, ମାନେ ଆପଣଙ୍କର ଯେଉଁ ଆମର ଜୁଆଣି। ଜୁଆଣି ନେଇଛି ଗୋଟେ ଚାମଚ ମାପର, 10ରୁ 15ଟା ନେଇଛି ଆମର ଲବଙ୍ଗ ଆଉ ଅଳ୍ପ କିଛି ଗୋଲମରିଚ। ଆକୁ କ'ଣ କରିବା ଆମେ? ଥରେ ଖାଲି ଗୋଟେ ଥର କି ଦୁଇଥର ଆପଣ ଗ୍ରାଇଣ୍ଡରରେ ବୁଲେଇ ନେବେ ବା ଟିକେ ଗୁଣ୍ଡ କଲା ଭଳିଆ, ମାନେ ଛେଚି ଛେଚି ଦେବେ, ଯେମିତି ଅଧା ଅଧା, ପୁରା ଗୁଣ୍ଡ ପାଉଡ଼ର ହେବନି, ଅଧା ଅଧା। କାରଣ ବହୁତ ପାଉଡ଼ର ଯଦି କରିଦେବେ, ତେଲରେ ଗୁଣ୍ଡ ଗୁଣ୍ଡ ଭଳିଆ ଆପଣଙ୍କର ଭାସିବ, ଲଗେଇଲା ବେଳେ ମୁଣ୍ଡରେ ଅସୁବିଧା ହେବ। ତ ଅଧା ଅଧା ତାକୁ ଟିକେ ଛେଚି ଛେଚି ଦେଲା ଭଳିଆ ଦେବେ, ଯେମିତିକି ତେଲରେ ପଡ଼ିଲେ ତାର ଗୁଣଟା ଭଲ ହେବ। ଦେଖନ୍ତୁ, ଆଉ ଗୋଟେ କଥା ଏଠି ଭଲସେ ଶୁଣନ୍ତୁ। ଏଠି ଦୁଇଟା ତିନିଟା ତେଲର ଅପସନ୍ ମୁଁ ଦେଉଛି। ଆପଣ ଚାହିଁଲେ ଏଇଟା ନଡ଼ିଆ ତେଲରେ ବନେଇ ପାରିବେ, ଆପଣ ଚାହିଁଲେ ଏଇଟା ରାଶି ତେଲରେ ବନେଇ ପାରିବେ, ଆପଣ ଚାହିଁଲେ ଆକୁ ସୋରିଷ ତେଲରେ ବନେଇ ପାରିବେ। ନଡ଼ିଆ ତେଲରେ ବନେଇଥିଲେ ବହୁତ ଭଲ ହେଇଥାନ୍ତା, କିନ୍ତୁ ନଡ଼ିଆ ତେଲ ଶୀତ ଦିନେ ବସିଯାଏ ବୋଲି ମୁଁ ଆଗରୁ ଗୋଟେ ନଡ଼ିଆ ତେଲରେ ଦେଖେଇଥିଲି, ମୋ ପାଖରେ ସେଇଟା ଅଛି। ତେଣୁକରି ମୁଁ ଏଠି ରାଶି ତେଲରେ ବନେଇ ନେଉଛି, ସେସମି ଅଏଲ୍ରେ। ଠିକ୍ ଅଛି। ରାଶି ତେଲରେ ଆପଣ ଆକୁ କରିବେ। ଆଗେ ମୁଁ ସେ ଯେଉଁ ଦରଗଡ଼ା କରିକି ରଖିଥିଲି, ଯେଉଁ ଲବଙ୍ଗ, ଆମର ଯେଉଁ ଜୁଆଣି ଆଉ ଆମର ଗୋଲମରିଚ, ଏଇ ତିନିଟାକୁ ମୁଁ ପକେଇଦେଲି। ତାପରେ ଆମର ଏଇଟାକୁ ଟିକେ ହାଲକା ଗୋଟେ ଦୁଇଥର ଗ୍ରାଇଣ୍ଡିଙ୍ଗ କରିକି ପକେଇ ନେବା। ଏଇ ଜେଲ୍ଟା ପୁରା ଭଲ ଭାବରେ ମିଶିଯିବ ତେଲରେ। ପୁରା ଆଞ୍ଚ କମ୍ ରଖିବେ, ଚୁଲିର ଆଞ୍ଚ ପୁରା କମ୍ ରଖିବେ। ଗ୍ୟାସ୍ରେ ଯଦି କରୁଛନ୍ତି, ପୁରା ସିମ୍, ମାନେ ସିମ୍ କରିକି କରିବେ। ଧୀରେ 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 ତାକୁ ଏମିତି ଗୋଳେଇ ଗୋଳେଇ ଦେବେ। ଦେଖିବେ କିଛି ସମୟ ପରେ ଏଇଟା ଦେଖିବେ ତାର ଯେଉଁ ତେଲ ଛାଡ଼ିବା ଷ୍ଟାର୍ଟ ହେଇଯିବ, ମାନେ ଆପଣଙ୍କର ଯେଉଁ ଆମେ ଆଲୋଭେରାଟା ପକେଇଛେ, ତାର କଲର୍ ଟିକେ ଚେଞ୍ଜ ହେଇଯିବ, ବ୍ରାଉନ୍ କଲର୍ ହେଇଯିବ। ପୁରା ପୋଡ଼ିଯିବା ପର୍ଯ୍ୟନ୍ତ ରଖିବେନି, କଳା ହେଇଯିବା ପର୍ଯ୍ୟନ୍ତ ରଖିବେ ନାହିଁ। ତ ଏଇ ଯେଉଁ ରାଶି ତେଲ ଆମେ ବ୍ୟବହାର କଲେ, ଏଟା କ'ଣ କାମ କରେ? ରାଶି ତେଲ ହେଲା ସବୁଠୁ ପୁରୁଣା ତେଲ, ଚୁଟି ପାଇଁ ବହୁତ ଭଲ। ଚୁଟି ପାଚିବାଠୁ ନେଇକି ଚୁଟିର ଗ୍ରୋଥକୁ ବଢ଼ାଇବା ପାଇଁ ବହୁତ ଭଲ। ଉକୁଣି ହେଉଥିବ ଯଦି, ଉକୁଣି ମୁଣ୍ଡରେ ରହୁଛନ୍ତି, ଉକୁଣି ମଧ୍ୟ ହେବେନି, ଇନଫେକ୍ସନ୍ କିଛି ବି ରହିବନି, ଡେଣ୍ଡ୍ରଫରୁ ରକ୍ଷା କରିବ, ହେୟାର ଫଲ୍କୁ କଣ୍ଟ୍ରୋଲ କରିବ। ଆପଣଙ୍କର ଆଣ୍ଟି ଫଙ୍ଗଲ, ଆଣ୍ଟି ବ୍ୟାକ୍ଟେରିଆଲ properties ରହିଛି ଏଥିରେ। ଆପଣଙ୍କର ଚୁଟି ପାଇଁ, ଆପଣଙ୍କର ଚୁଟି ମୂଳକୁ ଷ୍ଟ୍ରଙ୍ଗ କରିବା ପାଇଁ ବହୁତ ଭଲ। ଏଥିରେ ଆମେ ଦେଇଛେ କ'ଣ? ଯେଉଁ ଲବଙ୍ଗ। ଲବଙ୍ଗ କ'ଣ କରିବ? ଅକ୍ସିଜେନ୍ ସପ୍ଲାଏ କରିବ, ବ୍ଲଡ଼ ସାର୍କୁଲେସନକୁ ଠିକ୍ କରିବ, ହେୟାର ଗ୍ରୋଥକୁ ବଢ଼େଇବ। ଲବଙ୍ଗ ଆହୁରି ମଧ୍ୟ ବହୁତ ସାରା କାମ ରହିଛି। ମାନେ ଲବଙ୍ଗଟା ଯେହେତୁ ଟିକେ ଗରମ ଟାଇପ୍ର, ମାନେ ଗରମ ସ୍ୱଭାବର, ଆପଣଙ୍କର ସ୍କିନ୍ରେ ବ୍ଲଡ଼ ସାର୍କୁଲେସନକୁ ବଢ଼େଇବ। ଏଥିରେ ଆଜୱାଇନ୍ ନେଇଛେ ଆମେ, ଆମର ଜୁଆଣି। ଜୁଆଣି କ'ଣ କରିବ? ଜୁଆଣି ମଧ୍ୟ ଆପଣଙ୍କର ଯଦି ଚୁଟି ମୂଳ କୁଣ୍ଡେଇ ହେଉଛି, ମାନେ ଇନଫେକ୍ସନ୍ ହେଇଛି, କିଛି ହେଇଛି, ତାକୁ ଠିକ୍ କରିବ। ଯଦି ଚୁଟି ପାଚୁଛି, ତାକୁ ଠିକ୍ କରିବ। ପୋଟାସିୟମ୍, ଫଲିକ୍ ଏସିଡ଼୍ ଜୁଆଣିରେ ଭରି ଭରିକି ରହିଛି, ତେଣୁକରି ଆପଣଙ୍କର ଚୁଟି ପାଇଁ ମଧ୍ୟ ଏହା ବହୁତ ଭଲ। ଆଉ ଆମେ ନେଇଛେ ଏଇଠି ଗୋଲମରିଚ। ଗୋଲମରିଚ ମଧ୍ୟ ଆପଣଙ୍କର ସ୍କିନ୍ ପାଇଁ ବହୁତ ଭଲ, ଆପଣଙ୍କର ଚୁଟି ପାଇଁ ବହୁତ ଭଲ। ତ ଏଇସବୁ ଯେଉଁ ଯେତିକି ଜିନିଷ ମୁଁ ଏଥିରେ ବ୍ୟବହାର କରିଛି, ଟିକେ ଗରମ ସ୍ୱଭାବର ସେମାନେ, ତ ସେଥିପାଇଁ କ'ଣ ହୁଏ କି ଆପଣଙ୍କର ଯେତେବେଳେ ଆପଣ ଲଗାନ୍ତି ଚୁଟିରେ, ସେଇଟା ବ୍ଲଡ଼ ସାର୍କୁଲେସନକୁ ଠିକ୍ କରେ, ଟିକେ ମାନେ ହଟ୍ ଅଏଲିଂ ଯେଉଁ କହନ୍ତିନି କି, ହଟ୍ ପ୍ରୋସେସଟା ଟିକେ କରିଦିଏ। ସେଟା ଆପଣଙ୍କ ହାତକୁ ଜଣାପଡ଼ିବନି, କିନ୍ତୁ ସେଇଟା ମାଲିସ କଲା ମାନେ ଆପଣଙ୍କର ଚୁଟିର ଯେଉଁ ଗ୍ରୋଥ୍ ବଢ଼ିବ ଆଉ ଆପଣଙ୍କର ଚୁଟିର ଯେଉଁ ଲେନ୍ଥ ବଢ଼ିବ। ତ ସେଥିପାଇଁ ଆପଣ ଆକୁ ଯଦି ଚମ୍ପି କରିବେ, ଆକୁ ମାଲିସ କରିବେ, ତାହେଲେ ଆପଣଙ୍କର ମୁଣ୍ଡରେ ବ୍ଲଡ଼ ସାର୍କୁଲେସନ୍ ଠିକ୍ ହେବ। ଦେଖନ୍ତୁ, କିଛି ସମୟ ପରେ ଏମିତି ଟିକେ ବ୍ରାଉନ୍ ବ୍ରାଉନ୍ କଲର୍ ହେଇ ଆସିଲା, ଟିକେ ମାନେ ହେଇଗଲା ଭଳିଆ ଆପଣଙ୍କୁ ଜଣାପଡ଼ିବ, ତେଲଟା ଛାଡ଼ି ଛାଡ଼ି ଯିବ, ଜଣାପଡ଼ିବ। ତ ଗୋଟେ କାଚ କଣ୍ଟେନରରେ ମୁଁ ଏମିତି ଷ୍ଟୋର୍ କରିକି ରଖୁଛି। କାଚ ବୋଟଲରେ ରଖିବେ, ପ୍ଲାଷ୍ଟିକ୍ ବୋଟଲରେ ରଖିବେନି। ସବୁ ଜିନିଷ କାଚରେ ବ୍ୟବହାର କରିବା ଭଲ। ଲାଷ୍ଟକୁ ମୁଁ ଭିଟାମିନ୍ ଇ କ୍ୟାପସୁଲ୍ 2ଟା ନେଇଛି। ଏଇଟା ଅପସନାଲ୍, ଆପଣ ଚାହିଁଲେ ବ୍ୟବହାର କରିବେ, ନ ଚାହିଁଲେ ବି ନାହିଁ। କିନ୍ତୁ ଯଦି ଅଛି ଆପଣଙ୍କ ପାଖରେ, ଆପଣ ଭିଟାମିନ୍ ଇ କ୍ୟାପସୁଲ୍ 2ଟା ନେଇଯିବେ। ଦେଖନ୍ତୁ, ସବୁ ମେଡ଼ିକାଲ ଷ୍ଟୋରରେ ମିଳିଯିବ। ଆପଣ ଯଦି ମାଗିବେ ତାଙ୍କୁ, ଭିଟାମିନ୍ ଇ କ୍ୟାପସୁଲ୍ ଅଛି କି ଦିଅନ୍ତୁ, ସେ ଦେବେ। ତ 30ରୁ 35 ଟଙ୍କା ଭିତରେ ଗୋଟେ ପାଉଚ୍, ମାନେ ଗୋଟେ ଯେଉଁ ଆସେ ପୁରା ତା ଛେଡ଼ାଟା, ସେଥିରେ 6ଟା ଖଣ୍ଡେ ଥାଏ। ତ ଆପଣ ଦେଖିବେ କେମିତି କ'ଣ। ଯଦି ଆପଣଙ୍କ ପାଖରେ କ୍ୟାପସୁଲ୍ ନାହିଁ, ଆପଣ ଯେଉଁ ବଟଲ୍ ବାଲା ବି ଆଣିକି ଭିଟାମିନ୍ ଇ କ୍ୟାପସୁଲ୍ର ଯେଉଁ ସିରମ୍ ଟାଇପ୍ର, ମାନେ କ'ଣ ଲିକ୍ୱିଡ଼ ଟାଇପ୍ର ଯେଉଁ ଫର୍ମରେ ମିଳୁଛି, ସେଇଥିରୁ ଅଧା ଚାମଚ ମାପରେ ଏଥିରେ ବ୍ୟବହାର କରି ନେଇପାରିବେ। ତ ଠିକ୍ ଅଛି, ଆକୁ ଭଲ ଭାବରେ ଏମିତି କରିକି ଗୋଳେଇ ନିଅନ୍ତୁ। ଗୋଳେଇ ସାରିଲା ପରେ ଆପଣ ଆକୁ ରଖିନେବେ। ତ ଆପଣଙ୍କର ଏଇଟା ବହୁତ ଦିନ ପର୍ଯ୍ୟନ୍ତ ଚାଲିଯିବ ଆଉ ବହୁତ ବଢ଼ିଆ ସେ କାମ କରିବ। ନିଶ୍ଚିତ ଭାବରେ ଆପଣ ଆକୁ କରନ୍ତୁ। ଅଡ଼ୁଆ ଚୁଟିକୁ ସିଧା କରିବ। ଆପଣଙ୍କର ଚୁଟି ଯଦି ମାନେ ଫ୍ରିଜି ହେଇଯାଉଛି, ଆପଣଙ୍କର ଚୁଟି କୁଣ୍ଡେଇ ହେଉଛି, ଲଟା ହେଇଯାଉଛି, ତାହେଲେ ମଧ୍ୟ ଠିକ୍ କରିବ। ବହୁତ ପତଳା ତେଲ ଏଇଟା। ଆପଣ ଥରେ ଲଗାନ୍ତୁ, ଏମିତି କରିକି ବନାନ୍ତୁ।
ଆପଣ ଦେଖିଲେ ଏଇ ତେଲକୁ ଆପଣ କେମିତି ବନେଇବେ, ଆର ଗୁଣ ଗୁଡ଼ିକ ସବୁ ମଧ୍ୟ ମୁଁ କହିଦେଲି। ଏବେ କଥା ଆସୁଛି କି ଆକୁ କୋଉ କୋଉମାନେ ଲଗେଇ ପାରିବେ। ଆକୁ ସାନଠୁ ନେଇକି ବଡ଼ ଲୋକ ପର୍ଯ୍ୟନ୍ତ, ଆପଣଙ୍କ ଘରେ ଯିଏ ବି ଅଛନ୍ତି, ଧରି ଧରିକି ତାଙ୍କୁ ଆଣିକି ଲଗାନ୍ତୁ। ସମସ୍ତଙ୍କୁ ଆକୁ ଲଗେଇବେ। ବହୁତ ବଢ଼ିଆ ତେଲ ଏଇଟା, ବହୁତ ହି ଭଲ ମେଡ଼ିକେଟେଡ୍ ତେଲ। ବୟସ୍କ ଲୋକ ହେଇଥାନ୍ତୁ, ଛୋଟ ପିଲା ହେଇଥାନ୍ତୁ, ଯିଏ ହେଇଥାନ୍ତୁ, ଡାଇରେକ୍ଟ ଧରି ଆଣିକି ମୁଣ୍ଡରେ ଚମ୍ପି କରିନିଅନ୍ତୁ ତାଙ୍କର। ଦେଖିବେ ତାଙ୍କ ମୁଣ୍ଡ କେତେ ହାଲୁକା ଲାଗିବ ଆଉ ସ୍ମୁଥ୍ ସୁନ୍ଦର ହେଇଯିବ, ଚୁଟି ପୁରା ସ୍ମୁଥ୍ ହେଇଯିବ। ଆପଣ ଗୋଟେ ଥର ନିଶ୍ଚିତ ବ୍ୟବହାର କରନ୍ତୁ, ତାପରେ ଜାଣିପାରିବେ। ତାକୁ ତାପରେ ଆମେ ଜାଣିବା ଯେ କେମିତି ଷ୍ଟୋର କରିକି ରଖିବା। ଷ୍ଟୋର କରିବା ପାଇଁ ଏଇଟା 3-4 ମାସ ପର୍ଯ୍ୟନ୍ତ ଆପଣଙ୍କର ଆରାମସେ ଷ୍ଟୋର ହେଇକି ରହିଯିବ। ଏଥିରେ କିଛି ଖରାପ ନାହିଁ। ଆଉ ଯଦି ଆପଣଙ୍କୁ ଲାଗୁଛି କି ନା, ସେତେ କ୍ୱାଣ୍ଟିଟିର ଆପଣ ବନେଇକି ରଖିବେନି, ଅଳ୍ପ ଅଳ୍ପ କ୍ୱାଣ୍ଟିଟିର ବନେଇକି କରନ୍ତୁ। ଦେଖନ୍ତୁ, ଫାର୍ଷ୍ଟ ଟାଇମ୍ ଯେଉଁ ଜିନିଷ ବି ଆପଣ ବନାଉଛନ୍ତି, ଅଳ୍ପ କ୍ୱାଣ୍ଟିଟିର ବନାନ୍ତୁ, ଅଳ୍ପ ଟିକେ ବନାନ୍ତୁ, ଲଗାନ୍ତୁ। ଯଦି ଆପଣଙ୍କ ସ୍କିନ୍କୁ, ଆପଣଙ୍କ ସ୍କାଲ୍ପକୁ, ଚୁଟିକୁ ସୁଟ୍ କରିଗଲା, ତାହେଲେ ଆପଣଙ୍କୁ କଣ୍ଟିନ୍ୟୁ କରିବେ, ଅଧିକା ମାତ୍ରାରେ ବନେଇ ପାରିବେ। ବନେଇକି ଯଦି ପାରୁଛନ୍ତି, ଆପଣଙ୍କର ମାମୁଁ ଘର, ମାଉସୀ ଘର, ଯାହାକୁ ଚାହିଁବେ, ସାଙ୍ଗସାଥି ଯାହାକୁ ଚାହିଁବେ, ରିଲେଟିଭ୍, ଆପଣ ଗିଫ୍ଟ ଆକାରରେ ମଧ୍ୟ ତାଙ୍କୁ ଦେଇପାରିବେ। ବହୁତ ଖୁସି ହେଇଯିବେ ସେମାନେ। ଗୋଟେ ଆରୋମା ଟାଇପ୍ର ସ୍ମେଲ୍ ଫିଲ୍ ହେବ, ଗୋଟେ ବହୁତ ସୁନ୍ଦର ଟାଇପ୍ର ଗୋଟେ ଆପଣଙ୍କର ଲାଗିବ। ସେଇଟା ମୁଁ ଆପଣଙ୍କୁ ଭାଷାରେ କହିପାରୁନି କି ମୋତେ କେତେ ଭଲ ଫିଲ୍ ହେଇଛି। ଦେଖନ୍ତୁ, ହାତ ତିଆରି ଜିନିଷ ସବୁବେଳେ ବହୁତ ସୁନ୍ଦର ହେଇଥାଏ, ନ୍ୟାଚୁରାଲ ହେଇଥାଏ। ଆଉ ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ, ଆପଣଙ୍କର ହେଲ୍ଥ ପାଇଁ, ଆପଣଙ୍କର ଚୁଟି ପାଇଁ ହାତ ତିଆରି ଜିନିଷ ସବୁଠୁ ହିଁ ଭଲ। କେମିକାଲ ଫ୍ରି ଜିନିଷ ଆମେ ବ୍ୟବହାର କରିବା ଆଉ ଆମେ ନିଜର ଦାୟିତ୍ୱ ନିଜେ ନେଇପାରିବା। ଠିକ୍ ଅଛି, ତ ଏଇଟା ଜାଣିଲେ ଆପଣ କେମିତି ଷ୍ଟୋର କରିବେ ଆଉ ଆକୁ କିଏ ଲଗେଇ ପାରିବେ। ଏବେ କଥା ଆସୁଛି ଆମେ ଆକୁ କେମିତି ଲଗେଇବା। ଦେଖନ୍ତୁ, ଯେତେବେଳେ ଆପଣ ମୁଣ୍ଡ ଧୋଉଛନ୍ତି, ଧର ଆଜି ଆପଣ ମୁଣ୍ଡ ଧୋଇଲେ, ଗଲା କାଲି ଆପଣ ଆକୁ ଲଗେଇବେ। ତାହେଲେ ମୁଣ୍ଡ ଧୋଇବାର ପୂର୍ବ ଦିନ ରାତିରେ ଆପଣ ଆକୁ ଲଗେଇବେ। କେମିତି ଲଗେଇବେ? ଅଳ୍ପ ଟିକେ ଗୋଟେ ଗିନାରେ ନେଇ ନେବେ, ହାଲକା ଉଷୁମ କରିବେ ତାକୁ। ଓଭନରେ ଆପଣ ଉଷୁମ କରନ୍ତୁ ବା ଡବଲ ବଏଲର ଯେଉଁ ପାଣି ଦେଇକି ତା ଉପରେ ରଖିକି ଖାଲି ଟିକେ ଉଷୁମ କରନ୍ତୁ ବା ଡାଇରେକ୍ଟ ଏମିତି ହାଲକା ଉଷୁମ, ଅଳ୍ପ, ପୁରା ସ୍ଲୋ ଫ୍ଲେମ୍ରେ ଅଳ୍ପ ଉଷୁମ କରିବେ। ପୁରା ଆଣିକି ମୁଣ୍ଡ ସାରା ମସାଜ କରିବେ, ଭଲ ଭାବରେ ମସାଜ କରିବେ। ମସାଜ କଲେ ଆପଣଙ୍କର ବ୍ଲଡ଼ ସାର୍କୁଲେସନ୍ ମୁଣ୍ଡରେ ଠିକ୍ ହେବ, ଆପଣଙ୍କର ଯେଉଁ ହେୟାର ଫଲିକିଲ୍ସ ରହିଛି ଟାଇଟ୍ ହେବ, ଆଉ ଆପଣଙ୍କର ଯେଉଁ କ'ଣ ଯେଉଁ ଲୋମ ଛିଦ୍ର ସବୁ ରହିଛି, ଆପଣଙ୍କର ସ୍କାଲ୍ପ ଯେଉଁ ରହିଛି, ଲୋମ ଛିଦ୍ର ଖୋଲିବ। ତ ମସାଜ କଲେ ବ୍ଲଡ଼ ସାର୍କୁଲେସନଟା ଠିକ୍ ହୁଏ। ଆଉ ଏଥିରେ ଯେଉଁ ଆମେ ଲବଙ୍ଗ ଏସବୁ ମିକ୍ସ କରିଛୁ, ଆପଣଙ୍କର ଗୋଟେ ମାନେ ଗରମ ଟାଇପ୍ର ଫିଲ୍ ଦେବ। ତ ସେ ତା ଦ୍ୱାରା କ'ଣ ହେବ କି ଆପଣଙ୍କର ଯେଉଁ ହେୟାର ଫଲିକିଲ୍ସ ଖୋଲିବ। ଖୋଲିଲେ ଆପଣଙ୍କର ଯେତେ ବି ଡେଡ୍ ସେଲ୍ ଜମିକି ରହିଛି ଖୋଲିଲେ ଆପଣଙ୍କର ଚୁଟିର ଗ୍ରୋଥ୍ ଆପେ ଆପେ ବଢ଼ିବ। ଏଇଟା ହେଉଛି ତାର ଲଜିକ୍, ଠିକ୍ ଅଛି? ତ ଏଇ ମୁଁ କହିଦେଲି କି କେମିତି ଲଗେଇବେ। ଆପରେ ଆଉ ଗୋଟେ କଥା, ଆରଥର ମୁଁ ଯେଉଁ ତେଲ ବନେଇକି ଦେଖିଥିଲି, କିଛି ଲୋକ କମେଣ୍ଟରେ କହିଥିଲେ କି ଆମକୁ ଥଣ୍ଡା ହେଉଛି, ତ ଦିନେ ଛଡ଼ା ଦିନ ମୁଣ୍ଡ ଧୋଇବା ସୁବିଧା ହୋଇପାରୁନି। ତ ଦେଖନ୍ତୁ, ଯଦି ଆପଣ ଆଜି ଲଗାଉଛନ୍ତି, କାଲି ଗୋଟେ ଦିନ ଛାଡ଼ିକି ତା ପର ଦିନକୁ ମଧ୍ୟ ଆପଣ ଧୋଇ ନେଇପାରିବେ। କିନ୍ତୁ ବହୁତ ଅଧିକା ଦିନ ରଖିବେନି। ବହୁତ ଅଧିକା ଦିନ ରଖିକି ଆପଣ ବାହାରକୁ ଯିବେ, କୁଆଡ଼େ ଯିବେ, ଧୂଳି ମାଟି ଆସିକି ମୁଣ୍ଡରେ ସେ ତେଲରେ ସବୁ ଚିପକିକିନା ଆପଣଙ୍କର ଯେଉଁ ଡେଣ୍ଡ୍ରଫ୍ କରିଦେବ, କୁଣ୍ଡେଇ ହେବ, ଏସବୁ ଜିନିଷ ଦେଖାଦେବ। ତ ଚୁଟି ମୂଳକୁ ସବୁବେଳେ ସଫା ରଖିବା ପାଇଁ ଚେଷ୍ଟା କରିବେ। ତ 2 ଦିନ 3 ଦିନକୁ ଥରେ ମଧ୍ୟ ତେଲ ଆପଣ ଲଗେଇ ପାରିବେ। 2 ଦିନକୁ ଥରେ ଲଗାନ୍ତୁ, 3 ଦିନକୁ ଥରେ ଲଗାନ୍ତୁ। ଯଦି ଚୁଟି ବହୁତ ଅଧିକା ଝଡ଼ୁଛି, 2 ଦିନକୁ ଥରେ ଲଗେଇ ପାରିବେ, 3 ଦିନକୁ ଥରେ ଲଗେଇ ପାରିବେ, ଯେମିତି ଆପଣଙ୍କ ଇଚ୍ଛା ସେମିତି ଲଗେଇ ପାରିବେ, ଠିକ୍ ଅଛି? ଭଲ ଭାବରେ ମସାଜ କରିବେ, ଚମ୍ପି କରିବେ। ପୁରା ମସାଜଟା ଯେମିତି ପୁରା ଭଲ ଭାବରେ ହେବା ଦରକାର। ଚୁଟି ମୂଳ ମୂଳରେ ପୁରା ଲଗେଇ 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 ମସାଜ କରିବେ। ହାଲକା କି ଗୋଟେ ବନ୍ ଟାଇପ୍ର ଗୋଟେ କରିଦେବେ ବା ଗୋଟେ ପନିଟେଲ୍ ବା ବେଣୀ ଟାଇପ୍ର କରିକି ଆପଣ ରାତିରେ ଶୋଇଯାଆନ୍ତୁ, ସକାଳେ ଉଠିକି ମୁଣ୍ଡକୁ ଧୋଇ ନେବେ। ଆଉ ଯେଉଁମାନଙ୍କର ଥଣ୍ଡା, ଆପଣ 3-4 ଦିନକୁ ଥରେ ୟୁଜ୍ କରନ୍ତୁ, 2 ଦିନକୁ ଥରେ ୟୁଜ୍ କରନ୍ତୁ, ଗୋଟେ ଦିନ ମଝିରେ ଛାଡ଼ିକି ମଧ୍ୟ ଆପଣ ଧୋଇଲେ ଚଳିବ, ଠିକ୍ ଅଛି? ତ ବେଶୀ ଦିନ ରଖିବେନି। ତ ଇଏ ଥିଲା ଆଜିକାର ଟପିକ୍। କେମିତି ଲାଗିଲା ସାଙ୍ଗମାନେ, ନିଶ୍ଚିତ ଭାବରେ ଜଣେଇବେ। ଯଦି କିଛି ବି ଏଥିରେ ଡାଉଟ୍ ରହିଛି, ଆପଣ କମେଣ୍ଟ ଆସି କମେଣ୍ଟ କରନ୍ତୁ, ମୁଁ ସାଙ୍ଗେ ସାଙ୍ଗେ ଆପଣଙ୍କ କ୍ୱେଶ୍ଚନର ଆନ୍ସର୍ ଦେଇଦେବି, ଠିକ୍ ଅଛି? ଏଥିପାଇଁ ଆଲୋଭେରା ଜେଲ୍ ଆପଣ ବ୍ୟବହାର କରିବେନି, ଗଛ ବାଲା କଞ୍ଚା ବାଲା ଜେଲ୍ ଆପଣ ବ୍ୟବହାର କରିବେ। ସେଇଟା ଆପଣ ଧ୍ୟାନରେ ରଖିବେ, କାରଣ ସେଟାରେ ଅରିଜିନାଲିଟିଟା ଅଧିକା ଥାଏ, ଠିକ୍ ଅଛି? ତ ଚାଲନ୍ତୁ, ଆଜିର ଭିଡ଼ିଓକୁ ଏଇଠି ରଖିବା। ଯଦି ଭିଡ଼ିଓ ଭଲ ଲାଗିଛି, ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସାଙ୍ଗମାନଙ୍କ ସାଙ୍ଗରେ ସେୟାର କରିବା ପାଇଁ ଜମା ବି ଭୁଲିବେନି। ପୁଣି ଆସିବି ଏମିତି ଗୋଟେ ସୁନ୍ଦର ଟପିକ୍ ସହିତ। ରହୁଛି, ନମସ୍କାର, bye bye, take care, love you.